ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ଆଜି ବି ଘାଣ୍ଟିବ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଉଚ୍ଚଶିକ୍ଷା ବିଭାଗର ଟିମ୍। ଏଚ୍ଓଡି ସମୀର ସାହୁଙ୍କ ବିରୋଧରେ ମିଳିଥିଲା ବଳିଷ୍ଠ ପ୍ରମାଣ। ତଦନ୍ତର ଆଜି ଶେଷ ଦିନ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ଗିରଫ ପ୍ରିନ୍ସିପାଲ ଓ ପ୍ରଫେସରଙ୍କ ନୂଆ ଠିକଣା ବାଲେଶ୍ୱର ଜିଲ୍ଲା କାରାଗାର। ୱାର୍ଡ ନମ୍ବର 3 ଓ 15ରେ କଟୁଛି ଦିନ ଓ ରାତି। ଉଭୟଙ୍କ ପାଇଁ ଜେଲରେ ହୋଇନାହିଁ ସ୍ୱତନ୍ତ୍ର ବ୍ୟବସ୍ଥା। ଦେବଗଡ଼ ନୂଆଗାଁରେ ହତ୍ୟାକାଣ୍ଡ ନେଇ ଉତ୍ତେଜନା। ଯୁବକଙ୍କୁ ଘରକୁ ଡାକି ହତ୍ୟା କରାଯାଇଥିବା ଅଭିଯୋଗ। ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ଅଭିଯୁକ୍ତଙ୍କ ଘର ଭାଙ୍ଗିଦେଲେ ସ୍ଥାନୀୟ ଲୋକ। ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ। ରାଜ୍ୟରେ ନଭେମ୍ବର 1ରୁ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। ଧାନ କିଣା ପାଇଁ ଆଜିଠାରୁ ଆରମ୍ଭ ହେବ ଚାଷୀଙ୍କ ପଞ୍ଜୀକରଣ। ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଚାଲିବ ରେଜିଷ୍ଟ୍ରେସନ। ସୋର ଜାତୀୟ ରାଜପଥର ଅଲିପୁର ଛକ ନିକଟରେ ବିଳମ୍ବିତ ରାତିରେ ଦୁର୍ଘଟଣା। ବିସ୍ଫୋରକ ଭର୍ତ୍ତି ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଭୁବନେଶ୍ୱରରୁ ଯାଉଥିବା ବେଳେ ଅଘଟଣ। ଗାଡ଼ିରେ ଭର୍ତ୍ତି ଥିଲା ଜିଲୋଟିନ୍। ଦୁର୍ଘଟଣା ପରେ ଡ୍ରାଇଭର ଚମ୍ପଟ। ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।